ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପଞ୍ଚମ ଟେଷ୍ଟ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ 3-1ରେ ଆଗୁଆ ରହି ସିରିଜ୍ ଜିତିନେଇଛି। ଆଜିର ମ୍ୟାଚ୍କୁ ଜିତି ମାନ୍ୟତା ତାଲିକାରେ ଉପରକୁ ଉଠିବାକୁ ଚେଷ୍ଟା କରିବ। ୱେଷ୍ଟଇଣ୍ଡିଜ୍ ପାଞ୍ଚଟି ମ୍ୟାଚ୍ରୁ ସମୁଦାୟ ଗୋଟିଏ ଜିତିଛି। ଆଜି ସମ୍ମାନ ବଞ୍ଚାଇବାକୁ ଦଳ ପ୍ରୟାସ କରିବ। ଏହି ଶୃଙ୍ଖଳାରେ ଇଣ୍ଡିଆ ପ୍ରଥମ, ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିନେଇଛି। ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍କୁ ୱେଷ୍ଟଇଣ୍ଡିଜ୍ ଜିତି ନେଇଥିଲା। ଚତୁର୍ଥ ମ୍ୟାଚ୍ରେ 59 ରନ୍ କରି ୱେଷ୍ଟଇଣ୍ଡିଜ୍କୁ ହରାଇଥିଲା ଇଣ୍ଡିଆ। ଭଲ ପ୍ରଦର୍ଶନ ସହ ବୋଲିଂରେ ବି ସୁଦୃଢ଼ ଥିଲା ଭାରତୀୟ ଦଳ। ଆଜିର ମ୍ୟାଚ୍ରେ ବି ଭଲ ପ୍ରଦର୍ଶନ କରିବ ବୋଲି କ୍ରିକେଟ ପ୍ରେମୀ ଆଶା ପ୍ରକଟ କରିଛନ୍ତି। ଆଜିର ଅନ୍ତିମ ମ୍ୟାଚ୍କୁ ଜିତି ବିଜୟ ଧାରାକୁ ବଜାୟ ରଖିବାକୁ ଚେଷ୍ଟା କରିବ ଭାରତୀୟ ଦଳ। ଇଣ୍ଡିଜ୍ ଦଳର ବ୍ୟାଟର୍ସକୁ ଅଟକାଇ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ଦଳ। ଖେଳରେ ଯେପରି କୌଣସି ଭୁଲ ନ ରୁହେ, ସତର୍କ ସହ କିପରି ଖେଳାଯିବ ସେଥିପାଇଁ ରୋହିତ ଶର୍ମାଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଥମ ଏବଂ ଚତୁର୍ଥ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଅନ୍ତିମ ମ୍ୟାଚ୍କୁ ଜିତିବା ପାଇଁ ନିଜର ଜି ଜାନ୍ ଲଗାଇଦେବ ୱେଷ୍ଟଇଣ୍ଡିଜ୍ ଦଳ। ଆଜିର ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ ୱେଷ୍ଟଇଣ୍ଡିଜ୍ ଦଳ। ମ୍ୟାଚ୍କୁ ଜିତିବାକୁ ହେଲେ ଦଳକୁ ପୂର୍ବ ଭୁଲକୁ ସୁଧାରିବାକୁ ପଡ଼ିବ। ଅଧିନାୟକ ନିକୋଲସ୍ ପୁରନଙ୍କ ନେତୃତ୍ୱରେ ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବ ୱେଷ୍ଟଇଣ୍ଡିଜ୍। ଗତକାଲି ଟସ୍ ଜିତି ଘରୋଇ ଦଳ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଥିଲା। ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ଆରମ୍ଭ କରିଥିଲେ। ରୋହିତ ମାତ୍ର 16ଟି ବଲ୍ରୁ 33 ରନ୍ କରି ଆଉଟ୍ ହୋଇଥିଲେ। ତା ମଧ୍ୟରୁ ତିନିଟି ଛକା ଓ ଦୁଇଟି ଚୌକା ଥିଲା। ଅକିଲ ହୋସେନ ତାଙ୍କୁ ବୋଲ୍ଡ କରିଦେଇଥିଲେ। ସେହିପରି ସୂର୍ଯ୍ୟକୁମାର 14ଟି ବଲ୍ରୁ ଗୋଟିଏ ଚୌକା ଓ ଦୁଇଟି ଛକା ସହାୟତାରେ 24 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଲଜାରି ଜୋସେଫଙ୍କ ବଲ୍ରେ ସେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଦୀପକ ହୁଡା। 19ଟି ବଲ୍ରୁ 21 ରନ୍ କରିଥିବା ବେଳେ ଅଲଜାରି ଜୋସେଫଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। Bureau report, News 8 Odia.